ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦଳୀୟ କାର୍ଯ୍ୟକାରିଣୀ ବୈଠକ ୟୁନିଟ୍ 1 ସ୍ଥିତ କସ୍ତୁରିବା ନାରୀ ମହଲଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଧାୟକ ସୁଶାନ୍ତ ରାଉତ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଏହି କାର୍ଯ୍ୟକାରିଣୀ ବୈଠକରେ ଯୁବ ଛାତ୍ରଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ନେଇ ପ୍ରଶଂସା କରିବା ସହିତ ସମସ୍ତେ ଜଣେ ଜଣେ ସୈନିକ ଏବଂ ନିଜକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ ବିଜେଡି ସାଂଗଠନିକ ମୁଖ୍ୟ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସେପଟେ ଏହି କାର୍ଯ୍ୟକ୍ରମରେ ଛାତ୍ରମାନେ ପାଠପଢ଼ା ସହ ନିଜର ଜୀବନଶୈଳୀ ମଧ୍ୟରେ ସମାଜସେବା ପ୍ରତି କିଭଳି ସେମାନଙ୍କର ଅବଦାନ ରହିବ ଏବଂ ଯୁବ ଛାତ୍ରଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ ସେ ନେଇ ଉଦ୍ୟମ କରାଯିବା ସହିତ ଯୁବ ଓ ଛାତ୍ର ଏକାଠି ହେଲେ ସମାଜର ପରିବର୍ତ୍ତନ ନିଶ୍ଚୟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନାରାୟଣ ଜେନା।
ସେମାନଙ୍କର ସମାଜରେ କ'ଣ ଅବଦାନ ଅଛି ପାଠ ପଢ଼ିବା ସହିତ ଏବଂ ଯୁବ ଅବସ୍ଥା ଆସିଲା ପରେ କ'ଣ କର୍ତ୍ତବ୍ୟ ଅଛି, ଏସବୁ ବିଷୟରେ ଆଜି କାର୍ଯ୍ୟକାରିଣୀ ବୈଠକ ଏବଂ ଏ ଯୁବକ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ଖାଲି ପାଠ ପଢ଼ନ୍ତି ନାହିଁ, ଯେଉଁମାନେ ତଳସ୍ତର ଅଛନ୍ତି ତାଙ୍କୁ ଉପରକୁ ଆଣିବାକୁ ଚେଷ୍ଟା କରନ୍ତି ଏବଂ ଯୁବ ଅବସ୍ଥା ଆସିଲେ ସମାଜ ପାଇଁ କ'ଣ ସେବା କରାଯାଏ, ଆଜି ରକ୍ତଦାନ ହେଉ, ଆଜି କାହା ପାଇଁ ଯଦି ମେଡ଼ିକାଲ ସେବା ହେଉ କିମ୍ବା ଆର୍ଥିକ ସହାୟତା କାହା ପାଇଁ ହେଉ, ଏସବୁ କ୍ଷେତ୍ରରେ ସେ ଆଗେଇ ଯାଆନ୍ତି। ତେଣୁକରି ଆଜି ଯୁବ ଛାତ୍ର ସମାଜମାନଙ୍କର ତାଙ୍କର ଆଗାମୀ ଦିନରେ ଆଗାମୀ ପିଢ଼ି ଏବଂ ଭବିଷ୍ୟତରେ ତାଙ୍କର କ'ଣ କାର୍ଯ୍ୟକ୍ରମ ତା ବାବଦରେ ଆଲୋଚନା। ଯୁବ ଛାତ୍ର ସବୁବେଳେ ଚାହାନ୍ତି ତାଙ୍କର ଲାଇଫ୍ ଏବଂ ଭବିଷ୍ୟତ ଏବଂ ଯେଉଁ ପିଢ଼ିମାନେ ଆସିବେ ସେ ପିଢ଼ିମାନଙ୍କର କେମିତି ଶୃଙ୍ଖଳିତ ରହିବେ, ଭବିଷ୍ୟତରେ କେମିତି ସେମାନେ ଭଲ କାର୍ଯ୍ୟ କରିବେ ଏବଂ ସମାଜରେ ପ୍ରତିଷ୍ଠିତ ହେବେ, ସମାଜ ଯେଉଁମାନେ ଅଛନ୍ତି ତଳସ୍ତର ତାଙ୍କୁ ଉପରକୁ ଆଣିବା ପାଇଁ ଏମାନଙ୍କର ମଧ୍ୟ ସବୁବେଳେ ଚେଷ୍ଟା ରହିବ।
ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ ହେଉଛି, ନିଶ୍ଚିତ ଭାବରେ ଯୁବ ଆଉ ଛାତ୍ରମାନେ ହେଉଛନ୍ତି ଆଗାମୀ ଦିନର ସୂର୍ଯ୍ୟ। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଗତି ହେଇକରି ଓଡ଼ିଶା ଲୋକଙ୍କ କଲ୍ୟାଣ କରିବେ। ପ୍ରସ୍ତୁତ ହେଇ ଯେଉଁ କଥା ଶବ୍ଦ କହିଲେ, ସେମାନେ ସଦାବେଳେ ପ୍ରସ୍ତୁତ ଅଛନ୍ତି।
ତେବେ ଆଜି ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ଯୁବ ଓ ଛାତ୍ରଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିସହ ବିରୋଧୀଙ୍କ ମିଛ ପ୍ରବଚନକୁ ଡିଜିଟାଲରେ କିଭଳି ଆଟାକ୍ କରାଯିବ ସେ ନେଇ ପରାମର୍ଶ ଦିଆଯାଇଥିଲା। ଏଥିରେ ବିଜେଡିର ବହୁ ହେଭିୱେଟ୍ ଭର୍ଚୁଆଲରେ ସାମିଲ ହୋଇ ଦଳକୁ ଆହୁରି ସଶକ୍ତ କରିବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବହୁ ସଦସ୍ୟଙ୍କ ସମେତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ।
ମୁଁ ଏଠି କହି ରଖିବାକୁ ଚାହେଁ, ଆମର ଦଳ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଦଳ। ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ଜାତିକୁ କିପରି ଲଢ଼େଇ କରାଯିବ ଶିଖେଇ ଦେଇ ଯାଇଛନ୍ତି। ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟିଏ ପରେ ଗୋଟିଏ ସାକାର କରି ଚାଲିଛନ୍ତି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ର ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁଥିରେ ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହେଉଛନ୍ତି ଏବଂ ପୁରସ୍କୃତ ପାଉଛନ୍ତି। ଆଜି ଯେଉଁ ଯୁବ ଛାତ୍ର ସେ ତାଙ୍କ ଆଖିରେ ମୁଁ ଏବେ ଦେଖିବାକୁ ପାଉଛୁ, ଆମେ ସବୁ ଦେଖିବାକୁ ପାଉଛୁ। ମୁଁ ବି ଜଣେ ଛାତ୍ର ନେତା। ସେମାନଙ୍କ ଆଖି ଆଉ ଯେଉଁ ଉତ୍ସାହ, ତାଙ୍କ ମନରେ ଯେଉଁ ଉମଙ୍ଗ, ଯେଉଁ ତରଙ୍ଗ ଖେଳି ଉଠିଛି, ସିଏ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଆଗକୁ ସିଏ ଦଳକୁ ଭିଡ଼ି ନେବେ। ମୁଁ ଗୋଟେ ଛାତ୍ର ନେତା ହିସାବରେ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି ଯୁବକ ଛାତ୍ରମାନଙ୍କର କିଭଳି ଅଧିକରୁ ଅଧିକ ଉନ୍ନତି କରିବେ, କିଭଳି ଭଲ ଭାବରେ ସେ ପାଠ ପଢ଼ିପାରିବେ, କିଭଳି ଭଲ ଭାବରେ କାମ କରିପାରିବେ, ସେଇଥିପାଇଁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ମାଧ୍ୟମରେ ଆଜି ଗୋଟେ ବହୁତ ବଡ଼ ବୈଠକ ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଯେଉଁଦ୍ୱାରା କି ଏଥିରେ ବହୁତ ମାତ୍ରାରେ ଛାତ୍ର ଏବଂ ଯୁବମାନେ ଜଡ଼ିତ ହୋଇ ରହିଛନ୍ତି।
ନିଶ୍ଚିତ ଆଗରୁ ମଞ୍ଚ ଆମ ଦଳ ବହୁତ ମଜବୁତ ହେବ। ଏଇ ଯେଉଁ ଅଛି ଆମର ଯେଉଁମାନେ ଅଛନ୍ତି ଟିମ୍ ଅଛନ୍ତି, ବୁନୁ ଭାଇଙ୍କ ଟିମ୍ ଅଛନ୍ତି, ସେ ପୁରା ଗ୍ରାଉଣ୍ଡ ଲେବୁଲ୍ ଆମେ ସମସ୍ତେ ଜାଗାରେ କାମ କରି ଆସୁଛୁ, ଆଗାମୀ ବି କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।